ପ୍ରଥମ ପ୍ରଶ୍ନ, What is the primary objective of the Bharatiya Bhasha Pustak Scheme? ଭାରତୀୟ ଭାଷା ପୁସ୍ତକ ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option D, providing digital text books in Indian languages. ପରବର୍ତ୍ତୀ ପ୍ରଶ୍ନ, The elusive rusty spotted cat was recently spotted in which state? ଅବ୍ୟବହୃତ ରଷ୍ଟି ସ୍ପଟେଡ୍ କ୍ୟାଟ୍ କେଉଁ ରାଜ୍ୟରେ ଦେଖିବାକୁ ମିଳିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ୱେଷ୍ଟ ବେଙ୍ଗଲ। ପରବର୍ତ୍ତୀ ପ୍ରଶ୍ନ, Which country is the host of ninth Asian Winter Games? କେଉଁ ଦେଶ ନବମ ଏସିଆ ଶୀତକାଳୀନ ଖେଳର ଆୟୋଜକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚାଇନା। ପରବର୍ତ୍ତୀ ପ୍ରଶ୍ନ, World Wetlands Day is celebrated on which day every year? ବିଶ୍ୱ ଆର୍ଦ୍ରଭୂମି ଦିବସ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 2 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ, Who has won the Under 19 Women's T20 World Cup 2025? Under 19 ମହିଳା ଟି20 ବିଶ୍ୱକପ୍ 2025 କିଏ ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, Which place has recently been declared as a Ramsar site by the Government of India? କେଉଁ ସ୍ଥାନକୁ ନିକଟରେ ଭାରତ ସରକାର ରାମସର ସାଇଟ୍ ଭାବରେ ଘୋଷଣା କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option C, all of the above. ପରବର୍ତ୍ତୀ ପ୍ରଶ୍ନ, The annual budget for the year 2025 has been presented by whom? ବାର୍ଷିକ ବଜେଟ୍ 2025 ବର୍ଷ ପାଇଁ କାହା ଦ୍ୱାରା ଉପସ୍ଥାପିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନିର୍ମଲା ସୀତାରମନ। ପରବର୍ତ୍ତୀ ପ୍ରଶ୍ନ, Who has been given the Polly Umrigar Award at the BCCI Awards 2025? BCCI ପୁରସ୍କାର 2025ରେ କାହାକୁ ପଲି ଉମରିଗର ପୁରସ୍କାର ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜସପ୍ରୀତ ବୁମରା। ପରବର୍ତ୍ତୀ ପ୍ରଶ୍ନ, Guneri village of Kutch has become the first biodiversity heritage site of which state? ଗୁନେରୀ ଗାଁ କେଉଁ ରାଜ୍ୟର ପ୍ରଥମ ଜୈବ ବିବିଧତା ହେରିଟେଜ୍ ସାଇଟ୍ ହୋଇପାରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, Who will host the BRICS Youth Entrepreneurship Summit? BRICS ଯୁବ ଉଦ୍ୟୋଗୀ ସମ୍ମିଳନୀ କିଏ ଆୟୋଜନ କରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇଣ୍ଡିଆ।